ବନ୍ଧୁ ସାଜିଲେ ବୈରୀ, ଭୋଜି କରିବାକୁ ଡାକିଲେ ଆଉ ନୃଶଂସ ଭାବେ ହତ୍ୟା କଲେ। ଜଗତସିଂହପୁର ଜିଲ୍ଲା ସଦର ଥାନା ମାର୍କଣପୁର ଅଞ୍ଚଳରେ ଘଟିଛି ଏଭଳି ଘଟଣା। ରାମଚନ୍ଦ୍ର ସାହୁଙ୍କୁ କେଶବ ବେହେରା ଓ ପରଶୁରାମ ବେହେରା ଭୋଜି କରିବାକୁ ଡାକିଥିଲେ। ଆଉ ପରେ ତାଙ୍କ ମୁଣ୍ଡଗଣ୍ଡିକୁ ଅଲଗା କରି ମାଛଗାଁ କେନାଲରେ ଫୋପାଡ଼ି ଦେଇଥିଲେ। ରାମଚନ୍ଦ୍ରଙ୍କ ମା ପୁଅ ନିଖୋଜ ନେଇ ଥାନାରେ ଅଭିଯୋଗ କରିବା ସହ ପୁଲିସ ଘଟଣା ତଦନ୍ତ ଆରମ୍ଭ କରିଥିଲା। ଅଭିଯୁକ୍ତ ସାଙ୍ଗଙ୍କ ଉପରେ ସନ୍ଦେହ ହେବାରୁ ସେମାନଙ୍କୁ ଧରିଛି ପୁଲିସ। ତେବେ ପୂର୍ବ ଶତ୍ରୁତା ଏବଂ ନିଶା ବ୍ୟବସାୟକୁ କେନ୍ଦ୍ର କରି ଏହି ହତ୍ୟା ହୋଇଥିବା ଜଣାପଡ଼ିଛି।
କେହି ଆମ ଗାଁରେ ତ ମୁଁ କହିପାରିବିନି।
ସେମିତି ତାଙ୍କ ଘର ସଂସାର ଭାସିଯିବ, ଫାଶୀ ହବ।
ଆମେ 4 ଦିନ ହେଲା ଆଇଲୁ ଯେ ଖୁସିରେ ଯେ ଦେଖିଲା ବେଳକୁ ତାକୁ କିଏ ଭୋଜି କରିବାକୁ ଯାଇଛି, ଭୋଜି କରିବାକୁ ତାକୁ କିଏ ମାରିକି ବସେଇ ଦେଇଛି, ନାଳକୁ କନ୍ଦିରେ ପକେଇଥିଲା।
ଇଏ ପାଣ୍ଡି ଉପରେ, ପାଣ୍ଡି ଉପରେ, ପାଣ୍ଡି ଉପରେ।
କାହା ନାଁ କିଏ ସବୁ ଏ କାମ କରିଛନ୍ତି? କିଏ ଏ କାମ କରୁଛନ୍ତି ସବୁ?
କାଲା ଲୋକକୁ ଆମେ ଚିହ୍ନିଛୁ ଯେ ସେ ହଉଛି
ଚିହ୍ନିଛ? ସିଏ ବା ଇଏ ଯୋଉ କେଶବ ଆଉ ସେଇଠୁ ପଶୁଆ, ପଶୁଆ କେଶବ।
କେଶବ, ତା ସ୍ତ୍ରୀ ଆଉ ପଶୁଆ। ପଶୁଆ, କେଶବ, ତା ସ୍ତ୍ରୀ ଏ ତ କାମ କରି ଆମେ କହିପାରିବୁନି ସେ କଥା।
କଣ ଆଗରୁ ଶତ୍ରୁତା ଥିଲା ତା ସାଙ୍ଗରେ?
ମୋ ନାଁ ହେଲା ପ୍ରଦୀପ ସାହୁ।
କୋଉଦିନ କଣ ଘଟଣା ଘଟିଲା, କିଏ ଡାକିଲା?
ରବିବାର ଦିନ ସନ୍ଧ୍ୟାବେଳୁ ଇଏ ଆମ ଭାଇ କହିଲା ମୁଁ ଯାଉଛି ଖାଇବାକୁ ଯାଉଛି ବୋଲିକି, ଫିଷ୍ଟରେ ନୁହଁ, ଆଗ କହିଲା ମୁଁ ଠାକୁରଙ୍କ କତିକି ଖାଇବାକୁ ଯାଉଛି। ତାପରେ ସେ ପରଶୁଆ ଆଉ କେଶବ ତାକୁ ସିଆଡ଼େ ଡାକି ନେଇକି ଫିଷ୍ଟ କରିଛନ୍ତି ତାଙ୍କ ଘରେ। ଫିଷ୍ଟ କରିକି ତାକୁ ସେଇଠୁ ଆଗରୁ ମର୍ଡ଼ର କରିବେ ବୋଲି ପ୍ଲାନ୍ କରିଥିଲେ। ଇଏ ଆଉ ଭାଇ ଆଉ ଜାଣିପାରିଲେନି, ତାଙ୍କ ସାଙ୍ଗରେ ଗଲା, ସେମିତି ମିଶିଗଲା। ଖାଇଲା ପିଇଲା ବେଳେ ତାକୁ ହାଣିକି 5 ଖଣ୍ଡ କରିଛନ୍ତି ଆଜ୍ଞା। ଯେମିତି ଆମ ପରିବାରଟା କାନ୍ଦୁଛି, ସେମିତି ତା ପରିବାର କାନ୍ଦିବା ଦରକାର, ତାକୁ ଫାଶୀ ହେବା ଦରକାର ଆଜ୍ଞା।
କାହିଁକି, କଣ ପାଇଁ ଶତ୍ରୁତା କଣ ଥିଲା?
ଆଜ୍ଞା, ପୂର୍ବରୁ କ'ଣ ଆଜ୍ଞା ଶତ୍ରୁତା, ସେ କ'ଣ ସୋଦାଗାଳି, ସେ 3 ଜଣ ମିଶାମିଶି ସୋଦାଗାଳି ହୁଅନ୍ତି, ସେ ସାଙ୍ଗସାଥି ଭଳିଆ ସେ 3 ଜଣ ମିଶନ୍ତି, କିନ୍ତୁ ଏମିତି ନେବେ ବୋଲିକି ମର୍ଡ଼ର କରିବେ ବୋଲି ସେ ମୋ ଭାଇ ଜାଣିନଥିଲା।
ପୂର୍ବରୁ କଣ ଶତ୍ରୁତା ଥିଲା? ନିଶା କାରବାର?
ନାଇଁ, ନିଶା କାରବାର କିଛି ନାହିଁ, ସେ ନିଶା ଖାଆନ୍ତି ଆଜ୍ଞା। ହେଲା ଇଏ ମିଶିକିରି ତାକୁ ମର୍ଡ଼ର କରିଛନ୍ତି 2 ଜଣ ମିଶିକି। ଆଉ ତା ଏ ଯେଉଁ କେଶବର ସ୍ତ୍ରୀ ବି ଅଛି ତା ସାଙ୍ଗରେ।
ଫୋନ କରିକି ଡାକିଛନ୍ତି, କ'ଣ କରିଛନ୍ତି? ମୋ ଭାଇ ତ କହିଲା ବୋଉ ମୁଁ ଆଉଛି ବୋଲିକି କହିକି ସେ ଚାଲିଗଲା ଲୋ। ମୋ ଭାଇ ମୋ ବୋଉ କତିରୁ ଚାଲି ଯାଇ ସିଏ କହିଲା, ବୋଉଲୋ ମୁଁ ଖାଇବି ନାହିଁ ଘରେ, ସିଆଡ଼େ ଫିଷ୍ଟି କରିକି ଖାଇବି। ମୋ ବୋଉକୁ ଯେମିତି କହିଲା, ହଉ ତୁ ଯଦି ଖାଇବୁ ଫିଷ୍ଟି କରିକି ତାହେଲେ ହଉ ଯାହା ଆସିବୁ, ଚଞ୍ଚଳ ବେଳା ବେଳି ପଳେଇ ଆସିବୁ।
କିଏ ସବୁ କାମ କରୁଛନ୍ତି?
ସବୁ ପରଶୁ ଆସି ସବୁ ଏମିତିଆ କାମ କରିଦେଇ ଆସିଛନ୍ତି।
କେଶବ ପରଶୁଆ, ପରଶୁଆ କେଶବ।
ମୋ ଭାଇକି କେମିତି ଫେରେଇ ଆଣିକି ଦିଅ। ଏମିତି ହଇତ ସତ କରୁଛି, ତାକୁ ଫାଶୀ ଦିଆଯାଉ। ଆମେ କଲା ବାଲା ହଉଛୁ। ଆମ ପରିବାର, ମୋ ଭାଇର ମୋ ବୋଉ କତିରୁ ମୋ ପୁଅକୁ ଛଡ଼େଇ ନେଲା, ମୋ ଭାଇ ମୋ କତିରୁ ମୋ ଭାଇକୁ ଛଡ଼େଇ ନେଲା, ମୋ ଭଉଣୀ କତିରୁ ଆମ କତିରୁ ସବୁ ଆମ ଭାଇକି ଛଡ଼େଇ ନେଲା। ତମେ ଆମ ଭାଇକି ଆଣିକି ଦବ, ଆମେ ମରିଯିବୁ, ତା ବିନା ବଞ୍ଚି ପାରିବୁ ନାହିଁ। ଆମେ କିଛି କହିପାରୁନୁ।
ଗତ 17 ତାରିଖ ରାତିରେ ବଡ଼ବା ଗାଁର ରାମଚନ୍ଦ୍ର ସାହୁ ନିଖୋଜ ଥିଲେ। ତାଙ୍କର ମା 18 ତାରିଖ ଦିନ ଥାନାରେ ଅଭିଯୋଗ କରିଥିଲେ, ମିସିଂ ଅଭିଯୋଗ କରିଥିଲେ, ସେ ହଜିଯାଇଛନ୍ତି ବୋଲିକି। ପରବର୍ତ୍ତୀ ସମୟରେ ଆମେ ଏନକ୍ୱାରି କରିବାକୁ ଜାଣିପାରିଲୁ ଏହା ଗୋଟେ ସୁକଳ୍ପିତ ମର୍ଡ଼ର କେସ୍। ତାଙ୍କର ମା'ଙ୍କର ଅଭିଯୋଗ କ୍ରମେ ଗତକାଲି ଏକ ମର୍ଡ଼ର କେସ୍ ରୁଜୁ ହେଇଛି। ଉକ୍ତ ମର୍ଡ଼ର କେସ୍ରେ ଆମେ 3 ଜଣ ଆସାମୀଙ୍କୁ ମଧ୍ୟ ଗିରଫ କରିଛୁ। ସେମାନେ ହେଲେ କେଶବ ବେହେରା, ପରଶୁରାମ ବେହେରା ଏବଂ କେଶବ ବେହେରାଙ୍କର ସ୍ତ୍ରୀ ରୀନା। ଏମାନେ ଗିରଫ ହେଇଛନ୍ତି। ତାଙ୍କୁ ଆମେ କାଲି ଇଣ୍ଟ୍ରୋଗେସନ୍ ସମୟରେ ସେମାନେ ସ୍ପଷ୍ଟ କଲେ ଯେ ସେମାନେ ମର୍ଡ଼ର କରିଛନ୍ତି, ତାଙ୍କ ଘର କେଶବ ବେହେରାଙ୍କ ଘର ଭିତରେ ମର୍ଡ଼ର କରିଛନ୍ତି ଏବଂ ଶବଟିକୁ ମୁଣ୍ଡବିହୀନ କରିଛନ୍ତି, ଗୋଡ଼ବିହୀନ କରିଛନ୍ତି, ହାତବିହୀନ କରିଛନ୍ତି। ତାପରେ ଆଣିକି ତାଙ୍କ ନିକଟରେ ଥିବା ଯେଉଁ ଆମର ମାଛଗାଁ କେନାଲରେ ପକାଇଛନ୍ତି।
କାରଣ କ'ଣ ଜଣାପଡ଼ୁଛି?
ଏହି କାରଣକୁ ଆମେ ଆସିକି ଆଜି ଆମେ ଶବଟିକୁ ଜବତ କରିଛୁ। ପାଖରେ ଥିବା ମୋଟର ସାଇକେଲ ମଧ୍ୟ ଡିସିଜ୍ଡର, ତାକୁ ମଧ୍ୟ ଉଦ୍ଧାର କରାହେଇଛି ମାଜିଷ୍ଟ୍ରେଟଙ୍କ ସାମ୍ନାରେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ତାଙ୍କ ବୟାନକୁ ଆଧାର କରି କରାହେଇଛି।
କ'ଣ ସାର୍ କହୁଛନ୍ତି ସେମାନେ ପ୍ରାଥମିକ ତଦନ୍ତ?
କାରଣ କ'ଣ?
ତାଙ୍କର ପୂର୍ବ ଶତ୍ରୁତା ଥିଲା, ନିଶା କାରବାର ତ ଜଣାପଡ଼ୁଛି, ସାମାନ୍ୟ ଜଣାପଡ଼ୁଛି, କାରଣ ଆଗରୁ ନିଶା କାରବାରରେ ମଧ୍ୟ ସିଏ ଅଭିଯୁକ୍ତ ଥିଲା।
ନିଶା।
ନିଶା କାରବାର ସହିତ ଏମାନଙ୍କର ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ଥିଲା, ଯାହାଫଳରେ କି ହତ୍ୟାକାଣ୍ଡଟି ଘଟିଛି।
ଏ ଯେଉଁ ଦୁଇ ଜଣ ସାର୍ କେମିତି ତାକୁ ଆଣିଥିଲେ ଏବଂ ସେମାନଙ୍କର ଆଗରୁ ସେମାନଙ୍କ ନାଁରେ କିଛି ଅଭିଯୋଗ ଅଛି ଥାନାରେ, ଯେଉଁମାନେ ହତ୍ୟାକାରୀ?
ତାଙ୍କ ନାଁରେ ମୋତେ ରେକର୍ଡ଼ ଯାଞ୍ଚ କରିବାକୁ ପଡ଼ିବ। ବର୍ତ୍ତମାନ ମୁଁ ତ ଆଉ କରିପାରିବି।
କେମିତି ମୃତକ ନାଁରେ
ମୃତକଙ୍କ ନାଁରେ ସାର୍ ଆଗରୁ ଥାନା
ମୃତକ ନାଁରେ ଅଭିଯୋଗ ଅଛି, ବ୍ରାଉନ୍ ସୁଗାର ଅଭିଯୋଗ ଅଛି ଆଗରୁ।
କ'ଣ ଅଭିଯୋଗ ଥିଲା?
ସାର୍ ସେ କେମିତି ସେମାନେ କାଟିଲେ, କେଉଁଠି କାଟିଲେ କିଛି କହୁଛନ୍ତି, କେଉଁଥିରେ କାଟିଲେ?
ସେ ସବୁ କେଶବ ବେହେରାଙ୍କ ଘରେ ସବୁ ମର୍ଡ଼ରଟି ହେଇଛି ଏବଂ ସେଠି ମଧ୍ୟ ସେମାନେ କାଟିଛନ୍ତି।
କ'ଣ ସିଜ୍ ହେଇଛି?
ବର୍ତ୍ତମାନ ସିଜ୍ ହେଇଛି ତାଙ୍କର ଯେଉଁ ମସ୍ତିଷ୍କ ବିହୀନ, ଗୋଡ଼ ବିହୀନ ଏବଂ ହାତ ବିହୀନ ଏକ ଶବ ଜବତ ହେଇଛି, ଗଳିତ ହେଇଯାଇଛି ଶବଟି, ପାଣିରେ ପଡ଼ିଛି ଏବଂ ମୋଟର ସାଇକେଲଟା ମଧ୍ୟ ଜବତ କରାହେଇଛି।
ବୁମ୍ ତଳକୁ।
ମାରଣାସ୍ତ୍ର ଆମେ ଘର ତାଙ୍କର ଆଧାର, ତାଙ୍କର ଅଭିଯୋଗ ଯେଉଁ କରିଛନ୍ତି, ବୟାନ ଦେଇଛନ୍ତି, ତାଙ୍କୁ ଆଧାରରେ ଆମେ ତାଙ୍କର ଘର ତଲାସ କରିକି ଖୋଜିବୁ, ବାହାର କରିବୁ।
ଆଉ କିଏ ସମ୍ପୃକ୍ତ ସାର୍ ଅଛନ୍ତି ନା ଏତିକି ଆଉ କିଛି ତଦନ୍ତ?
ବର୍ତ୍ତମାନ ତଦନ୍ତ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ଆମେ ଆଉ ଅଧିକା କିଛି ଏବେ କହିହେବ ନାହିଁ।